ଇସ୍ପାତ ସହର ଜନବସତିରେ ଗୁଳିକାଣ୍ଡ। ଚଳନ୍ତା କାରକୁ ଗୁଳି ମାରି ଦୁର୍ବୃତ୍ତ ଫେରାର, କାର ଚାଳକ ଗୁରୁତର। ଆଜି ସନ୍ଧ୍ୟା ପ୍ରାୟ 8ଟା 45 ମିନିଟ୍ ସମୟରେ ସେକ୍ଟର 4 ପୋଷ୍ଟ ଅଫିସ ସମ୍ମୁଖରେ ଗୁଳିକାଣ୍ଡ ଘଟିଛି। ସେକ୍ଟର 4 ଏ 88ର ନିବାସୀ ବିଜୟ ଲାକ୍ରା ତାଙ୍କ ଛୋଟ ଛୁଆକୁ କାରରେ ଧରି ବୁଲୁଥିଲା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରି ଅତି ନିକଟରୁ ତାଙ୍କୁ ଗୁଳି ମାରିଥିଲେ। ଗୁଳି କାରର କାଚ ଭିତରେ ପଶି ତାଙ୍କ କାନ ତଳ ବେକରେ ଲାଗିଥିଲା। ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲାବେଳେ କାର ଭାରସାମ୍ୟ ହରାଇ ସେକ୍ଟର 4 ପୋଷ୍ଟ ଅଫିସ ନିକଟସ୍ଥ ଏ 30 କ୍ୱାର୍ଟରର ପାଚେରୀକୁ ଧକ୍କା ଦେଇଥିଲା। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ଆହତଙ୍କୁ ତୁରନ୍ତ ହସ୍ପିଟାଲ ପଠାଯାଇଛି। ଏନେଇ ଅତିରିକ୍ତ ଏସ୍ପି ପିଏସ୍ ନାୟକ କହନ୍ତି ଯେ,
ଘରକୁ ତ ବାଟରେ ତାଙ୍କର ଯେଉଁ ଡାହାଣ ପଟ ଗ୍ଲାସ୍ ଅଛି ଫ୍ରଣ୍ଟର, ତାକୁ ଗୁଳି ମାଡ଼ ହେଇଛି। ତେଣୁ ଦୁଇ ଜଣ ମୋଟରସାଇକେଲରେ ଆସିକରି, ମାନେ ଦେ ୱେର୍ ୟୁଜିଂ ହେଲମେଟ୍, ସେମାନେ କୌଣସି ବୋଧେ ପ୍ରିଭିୟସ୍ ରାଇଭାଲକୁ କେନ୍ଦ୍ର କରି ସେମାନେ ଗୁଳି କରିଛନ୍ତି ଏବଂ ତାଙ୍କର ଦେହରେ ଗୁଳି ମାଡ଼ ହେଇଛି। କିନ୍ତୁ ତାଙ୍କର ବର୍ତ୍ତମାନ ଯାହା ମେଡ଼ିକାଲି ଆମେ ଇନଫର୍ମେସନ୍ ପାଉଛୁ, ଷ୍ଟାବୁଲ୍ କଣ୍ଡିସନ୍ ଅଛି। ଆମର ପୋଲିସ ପାର୍ଟି ମଧ୍ୟ ସେଠି ଜଗି ରହିଛି। ଆମେ ମଧ୍ୟ ଏନକ୍ୱାରି କରୁଛୁ ଏବଂ ଖୋକାଟା ଯେଉଁଟା ଆପଣଙ୍କ ଗ୍ରାଉଣ୍ଡରେ ପଡ଼ିଥିଲା, ସେଇଟା ମଧ୍ୟ କଲେକ୍ସନ୍ ହେଇଛି। ତେଣୁ ତା ଭିତରକୁ ପଶିଲେ ଆକ୍ଚୁଆଲି କ'ଣ ହେଇଛି, କ'ଣ ଡିଟେଲ୍ସ ତାଙ୍କ ପାଖରୁ ଜଣାପଡ଼ିଗଲେ ସେ ନିଶ୍ଚୟ କହିବେ। ଯେହେତୁ ତାଙ୍କର କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ଡିଟେଲ୍ ଇଣ୍ଟରୋଗେସନ୍ କରୁନାହୁଁ ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରିରେ ଜଣାପଡ଼ିଯିବ କିଏ କ'ଣ ଏବଂ ଆକର୍ଡ଼ିଂଲି ଆମେ ନିଶ୍ଚୟ ଆକ୍ସନ୍ ନେବୁ।
କେତେ ରାଉଣ୍ଡ ଗୁଳି ବାଜିଛି?
ପ୍ରାୟ ଯାହା ସ୍ପଟରୁ ଜଣାପଡ଼ୁଛି, ଗୋଟେ ରାଉଣ୍ଡ ଗୁଳି ହେଇଛି।
କେଉଁ ଜାଗାରେ ବାଜିଛି ସାର୍? କିଏ ରେସ୍କ୍ୟୁ କଲା?
ନାଇଁ, ସେଇଟା ଆକ୍ଚୁଆଲି କ'ଣ କି ଯେହେତୁ ସେ ଗ୍ଲାସ୍ ସହିତ ଯାଇଛି, ତେଣୁ ମୋତେ ଗ୍ଲାସ୍କୁ ସିଏ ପାସ୍ କରିଯାଇଛି। ଏବେ ତାଙ୍କ ଡାହାଣ ପଟ ସାଇଡ଼୍ରେ ଆଇଦର ନେକ୍ କି ଆପଣଙ୍କର କୌଣସି କାନ ପଟରେ ବାଜିଥିବ ବୋଲି ମୁଁ ସସ୍ପେକ୍ଟ କରୁଛି।
ସାର୍, ସେ ବାଲି ବିଜନେସକୁ ନେଇକରି ହେଇଛି ବୋଲି?
ହେଇପାରେ, ଡିଟେଲ୍ ଏନକ୍ୱାରିରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ପରିଚୟ ମିଳିଛି କି ସାର୍?
ହଁ, ସେ କୁମାରମୁଣ୍ଡାର ବୋଲି କୁହାଯାଉଛି। ମୁଁ ଯେହେତୁ ଇମିଡ଼ିଏଟଲି ଟାଉନରେ ଥିଲି ଏବଂ I have come to spot, ସେଥିପାଇଁ ମୁଁ ଡିଟେଲ୍ ଇନଫର୍ମେସନ୍ ପାଖରେ ନାହିଁ। SP ସାହେବ is also coming. ତେଣୁ ଏନକ୍ୱାରି ପରେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ କି ରାଇଭେଲରି ଥିଲା ଏବଂ ତାକୁ ଆମେ ଡିଟେଲ୍ ପଚାରୁନୁ, because his condition ଏତେ ଠିକ୍ ନାହିଁ ଏବଂ ସେ ଟ୍ରିଟମେଣ୍ଟ ରିସିଭ୍ କରୁଛନ୍ତି। ସେଥିପାଇଁ ଡିଟେଲ୍ ଏନକ୍ୱାରି ପରେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ, ତା ପଛରେ କ'ଣ ମିଷ୍ଟ୍ରି ଅଛି।
ତାଙ୍କୁ ସାର୍ ବାଜିଲା ବେଳକୁ ସେ ବାଇଟ୍ ବି ଦେଇଛନ୍ତି, ମାନେ ତାଙ୍କ ଫୋନରେ କହିଛନ୍ତି କି ମୋତେ
ନିଶ୍ଚୟ, ସେଇଟା ପ୍ରିଲିମିନାରୀ। ହଁ, ନିଶ୍ଚୟ। ଆପଣଙ୍କର ୱିଦାଉଟ୍ ଏନି ରାଇଭାଲରି ଆପଣଙ୍କର କ'ଣ କିଛି ଇନସିଡେନ୍ସ ହେବ କି? ନିଶ୍ଚୟ ପୂର୍ବ ଶତ୍ରୁତା ଥିବ, କିନ୍ତୁ ସେ ଶତ୍ରୁତା କିଏ, ସେ ଶତ୍ରୁ କିଏ ଏବଂ ତା ବ୍ୟାକଗ୍ରାଉଣ୍ଡ କ'ଣ, ଏନକ୍ୱାରିରେ ଜଣାପଡ଼ିଲେ ଆକର୍ଡ଼ିଂଲି ଆମେ ନିଶ୍ଚୟ ଲିଗାଲ ଆକ୍ସନ୍ ଆରମ୍ଭ କରିବୁ।
ମିଳିଥିବା ସୂଚନା ଅନୁସାରେ ଆହତ ବିଜୟ ଲାକ୍ରା ସେକ୍ଟର 4ର ବାସିନ୍ଦା ଓ ତାଙ୍କ ପତ୍ନୀ ଇସ୍ପାତ ଜେନେରାଲ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରନ୍ତି। ବାଲି ଟେଣ୍ଡରକୁ ନେଇ ଏପରି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାର ତଦନ୍ତ ପ୍ରକୃତ ସତ୍ୟାସତ୍ୟ ମିଳିବ ବୋଲି ଜଣାପଡ଼ିଛି। ଗୁଳି ବାଜିବା ପରେ ବିଜୟ ଲାକ୍ରା ତାଙ୍କ ବକ୍ତବ୍ୟରେ ସେ କୁଆରମୁଣ୍ଡା ବାସିନ୍ଦା ଓ ବାଲି ଟେଣ୍ଡରକୁ ନେଇ ବୀରମିତ୍ରପୁର ପୌରପାଳିକାର ଅଧ୍ୟକ୍ଷ ତାଙ୍କୁ ମାରିବାକୁ ଧମକ ଦେଇଥିଲେ ଓ ସେ ଲୋକ ପଠାଇ ଏପରି କରିଛନ୍ତି ବୋଲି କହିଛନ୍ତି। ତେବେ ପୁଲିସର ତଦନ୍ତ ପ୍ରକୃତ ସତ୍ୟାସତ୍ୟକୁ ସାମ୍ନାକୁ ଆଣିବ। ରାଉରକେଲାରୁ ମିଷ୍ଟର ପାଇଲଟଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।
କ'ଣ ହେଇଛି ଆପଣଙ୍କ ସହ?
କିଛି ଦିନ ଆଗରେ ବାଲୁଘାଟ ପାଇଁ ଝଗଡ଼ା ହେଇଥିଲା। ମୋତେ ସନ୍ଦୀପ, ମୁଁ କୁଆରମୁଣ୍ଡା ବାସିନ୍ଦା, ମୋ ଘର ଏଇଠି ବି ଅଛି 2 ନମ୍ବରରେ ଆଉ ଏଇ 4 ନମ୍ବରରେ। କୁଆରମୁଣ୍ଡା ବାସିନ୍ଦା। ମୋ ବାଲୁ କିଛି ସୁଟରମାନଙ୍କୁ ସନ୍ଦୀପ ମିଶ୍ରା ପଠେଇଥିଲା ମାରିବାକୁ, ମୋତେ ଧମକି ଦେଇଥିଲେ। जो ଫାଇରିଂ हुआ हॉस्पिटल